କିନ୍ତୁ ଯଦି ଗଜପତି ମହାରାଜ ଆସନ୍ତି, ତାହେଲେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ଗଜପତି ମହାରାଜ ଆସିଲେ ଆମେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ଆମେ ନିଶ୍ଚିତ ଭାବରେ ସହାୟତା ଲୋଡ଼ିବୁ। ମନୋରଞ୍ଜନ ଖୁଣ୍ଟିଆ, ବ୍ରାହ୍ମୀ ଦେବୀ ଭକ୍ତ ସମାଜର ଜଣେ କର୍ମକର୍ତ୍ତା ମୁଁ।
କ'ଣ କହିବେ, ଆସନ୍ତା ଫେବୃଆରୀ ମାସରେ ଜଗନ୍ନାଥ ପାଞ୍ଚରାତ୍ର ଏଠି ଅନୁଷ୍ଠିତ ହେବ, କ'ଣ କେମିତି ପ୍ରିପାରେସନ୍ କରିଛନ୍ତି?
ଆସନ୍ତା ମାଘ ଶୁକ୍ଳ ତ୍ରୟୋଦଶୀ ଠାରୁ ଆରମ୍ଭ କରି ମାନେ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବ। ଆମର ପ୍ରଥମେ ହେଉଛି ଏକାଦଶୀ ଦିନ ଆମର ମାଆଙ୍କର ପ୍ରତିଷ୍ଠା ଦିବସ ଏବଂ ଦ୍ୱାଦଶୀ ଦିନ ଆମର ଏଇଠି ବାର୍ଷିକ ଅଷ୍ଟପ୍ରହରୀ। ଆମର ନଗର କୀର୍ତ୍ତନ ଦିନଠାରୁ ଆମର 5 ଦିନ ବ୍ୟାପୀ ଜଗନ୍ନାଥ ପାଞ୍ଚରାତ୍ର ହେବ। ଜଗନ୍ନାଥ ପାଞ୍ଚରାତ୍ରରେ ଆମର ପ୍ରାୟ ଓଡ଼ିଶାର ବିଭିନ୍ନ ସାଧୁସନ୍ଥମାନେ ଆମର ଏଠି ଯୋଗ ଦେବେ। ପ୍ରଥମ ଦିନ ଆମେ ଉଦ୍ଘାଟନ ପାଇଁ ରଖିଛୁ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଆଉ ଜନାର୍ଦ୍ଦନ ପାଟଯୋଶୀ ମହୋଦୟ, ଯିଏକି ଅଛନ୍ତି ପୁରୀର ଜନାର୍ଦ୍ଦନ ପାଟଯୋଶୀ। ଆଉ ଶେଷ ଦିନ ଗଜପତି ମହାରାଜଙ୍କର ପ୍ରୋଗ୍ରାମ ଆମର ରହିଛି, ଯାହା ଈଶ୍ୱରଙ୍କର ଇଚ୍ଛା। ଆମର ତ ଗଜପତିଙ୍କୁ ଆଣିବା ପାଇଁ ବହୁତ ଇଚ୍ଛା, ତେଣୁ ଆମେ ବି ଚେଷ୍ଟା ରଖିଛୁ। ଯାହା ହେବ ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରେ।
5 ଦିନ ବ୍ୟାପୀ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଯାହା ଯାହା ହେବ, କେମିତି କ'ଣ ପ୍ରୋଗ୍ରାମ କରାଯିବ, ସରକାରଙ୍କ ତରଫରୁ, ପୋଲିସ ପ୍ରଶାସନ କ'ଣ କେମିତି କ'ଣ?
ସରକାରଙ୍କ ତରଫରୁ ଏସବୁ ଜିନିଷ ପାଇଁ ପ୍ରାୟତଃ କୌଣସି ସୁବିଧା ସୁଯୋଗ ଦିଆଯାଏ ନାହିଁ। ଏଇଟା ବିଶେଷ କରି ଆମମାନଙ୍କର ଗାଁର ଯେଉଁ ଉଦୀୟମାନ ଯୁବକମାନେ ଅଛନ୍ତି, ସେ ଯୁବକମାନଙ୍କର ସହାୟତାରେ ଏଇସବୁ କାର୍ଯ୍ୟକ୍ରମ ହେବ। ଏବଂ 5 ଦିନ ବ୍ୟାପୀ ଯେଉଁ ଜଗନ୍ନାଥଙ୍କର ରୂପ, ମହିମା, ସ୍ୱରୂପ ଓ ଲୀଳା, ଏଇ ବାବଦରେ ଆମର ପରମ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ଧାରାବାହିକ ଭାବେ ପ୍ରବଚନ ଦେବେ। ଆମର ତ ଦିନରେ ଯଜ୍ଞ ଚାଲିବ ଏବଂ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ। ଆମର 5 ଦିନ ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଯେତେ ସମ୍ଭବ ଆମେ ସାଧୁସନ୍ଥମାନଙ୍କୁ ଯୋଗାଯୋଗ କରିଛୁ। ଏବଂ ବିଶେଷ କରି ଆମର ଦୈନନ୍ଦିନ ଗୋଟେ ଦିନ ରହିବେ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଆଉ ଗୋଟେ ଦିନ ରହିବେ ବଳଭଦ୍ରଙ୍କ ବାଡ଼ଗ୍ରାହୀ, ଗୋଟେ ଦିନ ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ଗୋଟେ ଦିନ ସୁଦର୍ଶନଙ୍କ ବାଡ଼ଗ୍ରାହୀ। ତେଣୁ ସବୁଦିନେ ଯେହେତୁ ଆମେ ପୁରୀରୁ ଯେକୌଣସି ଆମର ଯେ ଜଗନ୍ନାଥଙ୍କର ସେବାୟତମାନଙ୍କୁ ବିଶେଷ କରି ଆମେ ଫୋକସ୍ କରୁଛୁ, କାରଣ ସେବାୟତମାନେ ଆସିଲେ ସେମାନେ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ। ଯଦିଓ ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଗ୍ରହ, ସେମାନେ ଯେହେତୁ ଅଙ୍ଗ ଲାଗି ସେବା କରୁଛନ୍ତି, ସେମାନଙ୍କର ଦର୍ଶନ ବି ଆମ ପାଇଁ ନିହାତି ଭାବରେ ମହତ୍ତ୍ୱପୂର୍ଣ୍ଣ ହେବ, ଆମେ ଆଶା
ପାଖାପାଖି କେତେ ଭକ୍ତ ସମାଗମ ହେବାର ଆଶା ରହିଛି?
ଆମେ ଏମିତି ନର୍ମାଲି ଆମର 20,000 ଆମେ ଚିନ୍ତା କରୁଛୁ, କିନ୍ତୁ ଯଦି ଗଜପତି ମହାରାଜ ଆସନ୍ତି ତାହେଲେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ଗଜପତି ମହାରାଜ ଆସିଲେ ଆମେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ଆମେ ନିଶ୍ଚିତ ଭାବରେ ସହାୟତା ଲୋଡ଼ିବୁ।